ବିହାର ଭୋଟର ତାଲିକା ସଂଶୋଧନ ତାତିକୁ ନେଇ ଦିଲ୍ଲୀରୁ ପଲି କମ୍ପୁଛି। ଓଡ଼ିଶାରେ ପ୍ରୟୋଗ ପାଇଁ ନିର୍ବାଚନ ଆୟୋଗଙ୍କର ସଜବାଜ। ସେପ୍ଟେମ୍ବରରୁ ସଂଶୋଧନ ଆରମ୍ଭ। ଭୋଟର କି ନାହିଁ ଦେଖାଇବା ପାଇଁ ପଡ଼ିବ 11 ନୂଆ ପ୍ରମାଣପତ୍ର। ବୈଧ ହେବନି ଆଧାର, ଭୋଟର କାର୍ଡ, ରାସନ କାର୍ଡ, ଗର୍ଜିଲେ ବିରୋଧୀ। ଓଡ଼ିଶାକୁ ଡବଲ ଇଞ୍ଜିନ ସରକାରଙ୍କର ଭେଟି। ଚମକିବ ପ୍ରସ୍ତାବିତ ଭୁବନେଶ୍ୱର ବାଇପାସ୍ ରୋଡ। ଟାଙ୍ଗିରୁ ଖୋର୍ଦ୍ଧା ରାମେଶ୍ୱର ହେବ 6 ଲେନ୍। 111 କିଲୋମିଟର ରାସ୍ତାରେ ଖର୍ଚ୍ଚ ହେବ 8308 କୋଟି। ମୋଦିଙ୍କ ଟିମ୍ ମାରିଲେ ମୋହର, ଧନ୍ୟବାଦ ଦେଲେ ମୋହନ। କଥା କଥା କି ଚୂନ ମାରୁଥିଲେ ବିରୋଧୀ, ସତର୍କ ହେଲା ବିଜେପି। କେନ୍ଦ୍ର ତାଗିଦ ପରେ ମୋହନ ମନମୋହନ ସକ୍ରିୟ। ସଭାପତି ସଜାଡୁଛନ୍ତି ସଂଗଠନ। ବିଭିନ୍ନ ବିଭାଗକୁ ଧରି ଘନ ଘନ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅଭିଯୋଗ ଶୁଣି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କର ଭାବମୂର୍ତ୍ତିକୁ ବିଗାଡ଼ିବା ପାଇଁ ଜିଲ୍ଲାରେ ଚାଲିଛି ଷଡ଼ଯନ୍ତ୍ର। ଟେବୁଲ ପରେ ଟେବୁଲ ଦେଉଛି ଫାଇଲ, ହେଲେ କାମ ହେଉନି। ଚେତିଲେ ସରକାର। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ତାଗିଦ କଲେ ଆରଡିସି। ଉପରାଷ୍ଟ୍ରପତି ନିର୍ବାଚନରେ କାହା ସହ ରହିବ ବିଜେଡି? ସମୟ ଗଡୁଛି, ଅଡୁଆ ବଢୁଛି। ଏନଡିଏକୁ ନା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଏପଟେ ସମର୍ଥନ ପାଇଁ ଆଖେଇଛି କଂଗ୍ରେସ। ଓଡ଼ିଶା ରାଜନୀତି ଉପରେ ଦିଲ୍ଲୀର ନଜର। ଅକଳରେ ବିଜେଡି ସାଂସଦ। ମାଓ ନିପାତ ପାଇଁ ପାଗ ଭିଡ଼ିଛନ୍ତି ଅମିତ ଶାହା। ଜଙ୍ଗଲରେ ଲଢୁଛନ୍ତି ଯବାନ। ଏପଟେ ମାଓବାଦୀଙ୍କର ବଳ ସାଜିଛନ୍ତି ଖଣି ମାଫିଆ, ଯୋଗାଉଛନ୍ତି ବିସ୍ଫୋରକ ସାମଗ୍ରୀ। କନକ ନ୍ୟୁଜକୁ ସଞ୍ଜୀବ ପଣ୍ଡା ଦେଲେ ଚାଞ୍ଚଲ୍ୟକର ତଥ୍ୟ। ଢୋଲ ଭିତରେ ଥିବା ମୂଷାମାନଙ୍କୁ ସୁରକ୍ଷା ଦଉଛି କିଏ? ଓଡ଼ିଶାରେ ଚିକିତ୍ସା ମହଙ୍ଗା, ତାକୁ ବଳିଗଲା ଡାକ୍ତରୀ ପାଠ। ସରକାରୀ ଅନୁଷ୍ଠାନରେ ନାମ ଲେଖିବା ପାଇଁ ଖର୍ଚ୍ଚ ହେଉଛି ହାରାହାରି 7 ଲକ୍ଷ ଟଙ୍କା। ଘରୋଇ ହସ୍ପିଟାଲକୁ ଆଖି ପାଉନି। ବାଜିରେ ଲାଗିଲା ଗରିବ ମେଧାଙ୍କର ଭବିଷ୍ୟତ। ଗ୍ରାଉଣ୍ଡରେ ରିପୋର୍ଟ ସାଉଣ୍ଟିଲା କନକ ନ୍ୟୁଜ୍। ଗାଁ ମୁହାଁ ହେଉଥିଲେ ସହରୀ ଯୁବକ, ଏବେ ଗାଁକୁ ସହର କରିବା ପାଇଁ ଜୋର ଧରିଲାଣି ଆନ୍ଦୋଳନ। ଏନ୍ଏସି ତାଲିକାରେ ସାମିଲ ପାଇଁ ଉପକୂଳରୁ ପଶ୍ଚିମ ଯାଏଁ ଜୋର ଧରିଲାଣି ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 21 ଏନ୍ଏସି ହେବ। ପ୍ରଥମ ପର୍ଯ୍ୟାୟରେ 12ଟି ପାଇଁ ହୋଇଛି ଚିଠା ବିଜ୍ଞପ୍ତି।